ଆଜିର ଅନୁଚିନ୍ତା: ଯଦି କିଏ ଏକୁଟିଆ ଅଛି, ଏହାର ଅର୍ଥ ଏହା ନୁହେଁ ଯେ ତାକୁ କେହି ପସନ୍ଦ କରୁନାହାନ୍ତି। ବରଂ ସେ ଏକୁଟିଆ ଏଇଥିପାଇଁ ଅଛି, କାରଣ ଏ ଦୁନିଆକୁ ସେ ଭଲ ଭାବରେ ଚିହ୍ନି ପାରିଛି। କାହାକୁ କିଛି ଖରାପ କହିବା ପୂର୍ବରୁ ତୁମେ ନିଜେ ଥରେ ଚିନ୍ତା କରି ଦେଖ, ଯଦି ତୁମକୁ କେହି ସେତିକି କହିଲେ ତୁମେ ସହିପାରିବ ତ? ସେଥିପାଇଁ ଅନ୍ୟକୁ ସେତିକି କୁହ ଯେତିକି ତୁମେ ସହିପାରିବ। ଜୀବନରେ କେବେ କାହାକୁ ଅଦରକାରୀ ବୋଲି ଭାବ ନାହିଁ, କାରଣ ବନ୍ଦ ପଡ଼ି ରହିଥିବା ଘଣ୍ଟା ବି ଦିନରେ ଦୁଇଥର ଠିକ୍ ସମୟ ଦେଇଥାଏ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ ତରଫରୁ ମୁଁ ଦେବାଶିଷ। ଜୟ ଜଗନ୍ନାଥ।